Hello friends, welcome to my channel SKLR Education. So ଆଜି ଆମେମାନେ ପଢ଼ିବା ସେଟ୍ ଥିଓରିର ଅନୁଶୀଳନୀ 1। ଯଦି ଆପଣମାନଙ୍କୁ ସେଟ୍ ଥିଓରିଟି ପୁରା ବୁଝିବାର ଅଛି, ତାହେଲେ ଯାଇକି ମୋର ପୂର୍ବ ଭିଡ଼ିଓକୁ ଚେକ୍ କରନ୍ତୁ। ମୁଁ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ତ ଆଜି ଆମେ ଏର ଇଲେମେଣ୍ଟ ଯଦି 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟ୍ରୁ ଓ ଭୁଲ ଉକ୍ତି ଲାଗି ଫଲ୍ସ ଲେଖ। ତ ତାହେଲେ ଆମେ ଦେଖିବା କେଉଁଟା ଟ୍ରୁ, କେଉଁଟା ଫଲ୍ସ। ଏଠାରେ କହିଛି 3 ବିଲଙ୍ଗସ୍ ଟୁ ଏ, ମାନେ ଏ ସେଟ୍ରେ 3 ଅଛି କି? ତ ଅଛି, ତାହେଲେ ଏଇଟା କ'ଣ ହେବ ଆମର? ଟ୍ରୁ। ତାପରେ 5 ବିଲଙ୍ଗସ୍ ଟୁ ଏ, ତ 5ଟା ଏ ସେଟ୍ରେ ଅଛି କି? ନାହିଁ, ତ ଏଇଟା କ'ଣ ହେବ? ଫଲ୍ସ। ତାପରେ 4 does not belongs to A କହିଛି, କିନ୍ତୁ 4ଟା ଏ ସେଟ୍ରେ ଅଛି, ତାହେଲେ ଏଇଟା କ'ଣ ହେବ? ଫଲ୍ସ। ତାପରେ 7 does not belongs to A, 7 7 ଏ ସେଟ୍ରେ ନାହିଁ, ତାହେଲେ ଏଇଟା କ'ଣ ହେବ? ଟ୍ରୁ। ତାପରେ 3 କୁଟିଳ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଭିତରେ 3 ଅଛି, ତାପରେ ବିଲଙ୍ଗସ୍ ଟୁ ଏ। ଏଇଟା ଯଦି ଏଇଟା ସବସେଟ୍ ଅଛି, ତ ସବସେଟ୍ ଜାଗାରେ ଯଦି କୁଟିଳ ବନ୍ଧନୀ ଭିତରେ ଇଲେମେଣ୍ଟ ବା ଉପାଦାନଟି ରହେ, ତାହେଲେ ଏଇଟା ଟ୍ରୁ ହେବ। କିନ୍ତୁ ଏଇଟା କ'ଣ ହେବ? ଏଇଟା ବିଲଙ୍ଗସ୍ ଟୁ ଅଛି, ଯଦି ବିଲଙ୍ଗସ୍ ଟୁ ରହେ ତାହେଲେ ଏଇଟା ଫଲ୍ସ ହେବ। ଆମେ ଏତିକି ମନେ ରଖିବା। ତାପରେ ଆମେ ଦେଖିବା 3 ଏର ଗୋଟେ ସବସେଟ୍ କି? ଯଦି ଏଠାରେ ମାନେ କିଛି କୁଟିଳ ବନ୍ଧନୀର ଚିହ୍ନ ଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଏଠି ନାହିଁ, ତାହେଲେ ଏଇଟା କ'ଣ ହେବ? ଫଲ୍ସ। ତାପରେ ଏଇଟା ଦେଖିବା, ଆଗରୁ ମୁଁ କହିଥିଲି 3 ବିଲଙ୍ଗସ୍ ଟୁ ଏ, ଯଦି ଏଇଟା ସବସେଟ୍ ଚିହ୍ନ ଥାନ୍ତା ହେଲେ ଟ୍ରୁ ହେଇଥାନ୍ତା, କିନ୍ତୁ ଏଇଟା ବିଲଙ୍ଗସ୍ ଟୁ ଚିହ୍ନ ଅଛି, ସେଥିପାଇଁ ଏଇଟା ଫଲ୍ସ। ଏଇଟା ଟ୍ରୁ ହେବ, ଏଇଟା ସବସେଟ୍ ଅଛି। 3 4 3 4 ଏର ଗୋଟିଏ ସବସେଟ୍ କି? ଏଇଟା କୁଟିଳ ବନ୍ଧନୀ ଭିତରେ ଯେହେତୁ ଅଛି, ସେଥିପାଇଁ ଏଇଟା ସରି ଟ୍ରୁ ହେଲା। ତାପରେ ଏଇଟା ଦେଖିବା, ଏଇଟା କ'ଣ ହେବ? 1 2 3 4 ବିଲଙ୍ଗସ୍ ଟୁ ଏ, ଏଇଟା false. 1 2 3 4 subset of A, ଏଇଟା ହେବ ଟ୍ରୁ। ତାପରେ ଆମେ ଏବେ ଦେଖିବା 2 ନମ୍ବର। ଏଇ ଯେଉଁ ସଂକେତ ଗୁଡ଼ିକ ଅଛି, ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏବେ ଆମେ ଦେଖିବା କେଉଁଠି କେଉଁ ସଂକେତଟା ବସିବ। ଏଇ 6ଟା ଯେଉଁ ସରି 5ଟା ସଂକେତ ଯେଉଁ ଅଛି, ସେଇଟା କେଉଁଠି କେଉଁଟା ବସିବ। ଏ ଏ ଏ ବି ସି, ଏ ଏ ବି ସିର ଗୋଟିଏ ଉପାଦାନ କି? ହଁ, ତ ଏଇଟା କ'ଣ ହେବ? Belongs to. ତାପରେ ଏ ଏ ବି ସି, ଏଇଟା କ'ଣ କୁଟିଳ ବନ୍ଧନୀ ଭିତରେ ଅଛି, ତ ଏଠି କ'ଣ ଚିହ୍ନ ଲାଗିବ? ସବସେଟ୍ ଚିହ୍ନ ଲାଗିବ। ତାପରେ ଏଠି C A B, A B C, ଏଇଟା ଦୁହି ଉପାଦାନ ଦୁଇଠି ଅଛନ୍ତି ଇଲେମେଣ୍ଟ ଗୁଡ଼ାକ, ତ ଏଇଟା କ'ଣ ହେବ? ସମାନ। ତାପରେ ଡି, ଏ ବି ସିର ଗୋଟିଏ ଡି ଉପାଦାନଟି ଏ ବି ସି ଏ ଭିତରୁ ଅଛି କି? ଡି ଟି ଏଇ ଇଲେମେଣ୍ଟଟି ଡିରେ ନାହିଁ, ଡି ଏଲିମେଣ୍ଟଟି ନାହିଁ ଏଇଠି, ତ ଏଇଟା କ'ଣ ହେବ? ଡୋଜ୍ not belongs to. ତାପରେ B C A C B, ମାନେ ବି ସି ଏ ସି ବିରେ ଅଛନ୍ତି କି? ହଁ, ବି ସି ଅଛି ଏ ସି ବିରେ, ତାହେଲେ ଏଇଟା କ'ଣ ହେବ? ସବସେଟ୍। ତାପରେ ଏ ବି ସି ଏ ବି, ଏଇଟା କ'ଣ ହେବ? ଏ ବି ସି ଏ ବିର ଗୋଟିଏ ସୁପରସେଟ୍ ହେଲା। ଏବେ ଆମେ 3 ନମ୍ବର ଆଡ଼କୁ ଯିବା। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଆମେ ଏବେ ଗୋଟେ ଗୋଟେ କରିକି କରିବା। ତାହେଲେ ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ହେଲା x such that x belongs to N O 1 less than x less than 10। ମାନେ କ'ଣ? 1ରୁ ବଡ଼ ଥିବ, ବଡ଼ ସଂଖ୍ୟା ଗୁଡ଼ିକ ଆଉ 10ରୁ ସାନ ମାନେ କ'ଣ ରହିବ ଏଠି? 2, 3, 4, 5, 6, 7, 8 ଏବଂ 9। ଯେହେତୁ ଆମକୁ କୁହାଯାଇଛି 10ରୁ ସାନ ଆଉ 1ରୁ ବଡ଼। ଏବେ ଆମେ 2 ନମ୍ବର ଦେଖିବା। 2n such that n belongs to capital N O n less than is equal to 4। ମାନେ ଆମେ 2n, 2n ମାନେ n ଜାଗାରେ ଆମେ 1, 2, 3, 4 ଏମିତି ନେଇକି ପକେଇବା, କିନ୍ତୁ 4 4 ଯାକେ ପକେଇବା। Less than belongs to, less than equal to, equal to ମାନେ ସମାନ, ଲେସ୍ ଦେନ୍ ଥିବ ବା ସମାନ ଥିବ। ତାହେଲେ ଆମେ ଏନ୍ ଜାଗାରେ ଯଦି 1 ପକେଇବା, ତାହେଲେ 2 into 1 is equal to କେତେ ହେବ? 2। ସେମିତି ହେଲେ ଆମର କ'ଣ ହେଇଯିବ ଏଠି? ଏଠି କେତେ କେତେ ହେବ? 2 ଇଣ୍ଟୁ 1 କଲେ କ'ଣ ହେବ? 2। ତାପରେ 2 ଇଣ୍ଟୁ 2 କଲେ 4, 2 into 6, sorry, 2 into କେତେ 3 କଲେ କେତେ ହେବ? 6। ଆଉ 2 ଇଣ୍ଟୁ 4 କଲେ 8। ଆମେ ଏତିକି ହିଁ ନେଇପାରିବା, କାରଣ less than is equal to 4 କୁହାଯାଇଛି, ତ ଏତିକି ହିଁ ହେବ। ତାପରେ ଆମେ 3 ନମ୍ବର ଦେଖିବା। ତାପରେ ଆମେ ଏବେ ଲେଖିବା 3 ନମ୍ବର। ତାହେଲେ 3 ନମ୍ବର କ'ଣ ଅଛି? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା ଆମର କେଉଁଟା? କେବଳ 2। ତାପରେ ଆମେ ଏବେ ଦେଖିବା 4 ବା 4 ନମ୍ବର ପ୍ରଶ୍ନ। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଗୋଟେ ଗଣନ ସଂଖ୍ୟା ହୋଇଥିବ ଓ ଏକ୍ସ ଲେସ୍ ଦେନ୍ 10, ଯୁଗ୍ମ ସଂଖ୍ୟା ବି ହେଇଥିବ, 10 ଠାରୁ କମ୍ ଥିବ। ତାହେଲେ କ'ଣ ହେବ ଆମର? 2, 4, 6 ଆଉ 8, ଏଗୁଡ଼ାକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଏବଂ 10 ଠାରୁ ସାନ ମଧ୍ୟ। ତାପରେ ଆମେ ଦେଖିବା 5 number. X such that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x ଆଉ ଲେସ୍ ଦେନ୍ 4। ତାହେଲେ ଆମେ ଏବେ ଦେଖିବା, ତାହେଲେ ଏଇଠି କ'ଣ ହେବ? -5 ଠାରୁ ଆରମ୍ଭ ହେବ। -5 ପାଖରେ ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତାହେଲେ -5 ଠାରୁ ଷ୍ଟାର୍ଟ ହେବ ଆଉ ଲେସ୍ ଦେନ୍ 4 ମାନେ 4 ଠାରୁ କମ୍ ହେବ। ତାହେଲେ କ'ଣ ହେବ? -5, -4, -3, -2, -1, 0, 1, 2 ଆଉ 3 ହେଲା। ତାହେଲେ ଏବେ ଆମେ ଦେଖିବା ଏକ୍ସ ସଚ୍ 5, ସରି, 6 number question. X such that x ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ଆମେ ଏଇଠି ସପ୍ତାହର 7 ଦିନର ନାମ ଲେଖିଦେବା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି ଓ ରବିବାର ହେଲା। ତାପରେ ଆମେ ଏବେ ଦେଖିବା 7 ନମ୍ବର ବା VII, x such that x ଏକ ଗଣନ ସଂଖ୍ୟା, 2 less than x less than 3, ମାନେ 2 ଆଉ 3 ଭିତରେ ତ କୌଣସି ଗଣନ ସଂଖ୍ୟା ନାହିଁ। ତାହେଲେ ଆମେ ୟାକୁ ଦୁଇଟି କୁଟିଳ ବନ୍ଧନୀ ମଧ୍ୟ ଦେଇପାରିବା ଓ ଫାଇ ଚିହ୍ନ ଦେଇକି ବି ଲେଖିପାରିବା। ତାପରେ ଆମେ ଦେଖିବା VIII, x such that x is equal to 2 n, n belongs to N ଏବଂ 5 less than is equal to x less than is equal to 27। ତାପରେ ଆମେ ଏବେ ଏଇଟା ଦେଖିବା। ତାହେଲେ ଆମେ ଏଇ 2n ଯେଉଁ ଅଛି, ଏଇ n ଜାଗାରେ 1 2 ଲେଖି ଦେଇକି ଲେଖି ଦେଖିବା। 2n ହେଲେ କ'ଣ ହେବ? ଏଇଟା 2 2 2 ହେଲେ ଏଇଟା କ'ଣ ହେବ? 4 3, ସରି, ଏବେ 2 ଟୁ the power କ'ଣ 3 ହେଲେ କେତେ ହେବ? 2 ଗୁଣନ 2 ଗୁଣନ 2 ହେଲେ କ'ଣ ହେବ? 8। ତାପରେ 2 ଟୁ the power 4 ହେଲେ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତାପରେ 2 ଟୁ the power 5 ହେଲେ 5ଟା 2 ହେଲେ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତାହେଲେ ଆମର ଏଠି 5 less than is equal to ଭିତରେ 5 ପରେ ରହିବ ମାନେ କି ସଂଖ୍ୟାଟି, ତ 5 ପରେ କେଉଁଟା? 8। ଆଉ 27ରେ ଆଗରୁ, 27 ଆଗରୁ ମାନେ 16, ମାନେ ଏଇ ଦୁଇଟା ହେବ ଆମର ଗଣନ ସଂଖ୍ୟା, 8 ଆଉ 16 ହେଲା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତାହେଲେ ଆମେ ଏଇସବୁକୁ ସୂତ୍ର ପଦ୍ଧତିରେ ଲେଖିବା, ମାନେ ସର୍ଟ ଫର୍ମରେ ଲେଖିବା। ତାହେଲେ ଏଗୁଡ଼ା ଦେଇଛି 1, 3, 5, 7, 9, 11, ଏଗୁଡ଼ିକ କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କେମିତି ଲେଖିବା? ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ସଂଖ୍ୟା କେଉଁଠାରୁ ଷ୍ଟାର୍ଟ ହେଇଛି? ଅଯୁଗ୍ମ ସଂଖ୍ୟା ଓ କ'ଣ ଏକ୍ସ ଲେସ୍ ଦେନ୍ 11ରୁ ଉପରେ ହେବ, ମାନେ କ'ଣ ହେବ? 12। ତାପରେ ଏଇଗୁଡ଼ାକ ଦେଖିବା, ଏଇଗୁଡ଼ାକ କ'ଣ ସବୁ ଗୋଟେ ଗୋଟେ ଭାୱେଲ୍ସ। ତାହେଲେ ଆମେ କେମିତି ଲେଖିବା? ଏକ୍ସ ସଚ୍ that X କ'ଣ ଏଇଟା ଓଡ଼ିଆରେ ଭାୱେଲକୁ କ'ଣ କହିବା? ଓଡ଼ିଆ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ହେଲା। ତାପରେ ଆମେ ଲେଖିବା -2, -1, 0, 1, 2। ତାହେଲେ ଏଇଟା କ'ଣ ହେବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟା କେଉଁଠୁ -2ରୁ ଷ୍ଟାର୍ଟ ହେଇଛି, ମାନେ କେତେ ଲେଖିବା ଆମେ? -3 less than x less than +3। ତାହେଲେ ଏବେ ଆମେ 4 ନମ୍ବର IV ଲେଖିବା, 2, 3, 5, 7, 11, 13। ତାପରେ ଆମେ ବି IV ଦେଖିବା, 2, 3, 5, 7, 11 ଆଉ 13 ଅଛି। ତାହେଲେ ଏଠି କ'ଣ ଗୋଟେ ଲେଖିବା? ଏକ୍ସ ସଚ୍ that X ଏକ କ'ଣ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ହେଲେ କ'ଣ ହେବ? ଏଇଟା ଆମେ ଗୋଟେ କଣ୍ଡିସନ୍ କ'ଣ ଦେବା? ଏକ୍ସ ଲେସ୍ ଦେନ୍ 14, ମାନେ 13ରୁ ବଡ଼, 14ରୁ କମ୍ ହେଲା। ତାପରେ ଆମେ ଦେଖିବା 2, 4, 6, 8, 10 ଆଉ ଯାହା ବି ଅଛି। ତାହେଲେ ଏଇଟା କ'ଣ ହେବ? ଏକ୍ସ ସଚ୍ that X ଏକ, ଏଗୁଡ଼ା କ'ଣ ସବୁ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା। ତାପରେ ଆମେ ଲେଖିବା, ସରି, ଏଠି ହେବ ଯୁଗ୍ମ ଗଣନ ସଂଖ୍ୟା। ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ଯୁଗ୍ମ ଗଣନ ସଂଖ୍ୟା, ଆଉ ୟାର କିଛି କଣ୍ଡିସନ୍ ଦେଇହେବନି କାରଣ ଏଇଟା ଅସୀମିତ। ତାପରେ ଆମେ VI ଦେଖିବା, 3, 6, 9, 12 ଆଉ 15। ଏଇଗୁଡ଼ିକ କ'ଣ କ'ଣ ସବୁ 3ର ଗୋଟିଏ ଗୋଟେ ଗୁଣନୀୟକ, ମାନେ ଗୁଣିତକ। ତାହେଲେ ଆମେ ଏଇଠି କ'ଣ ଲେଖିବା? ଏକ୍ସ ସଚ୍ that X ହେଲା। ଏଇଠି ଲେଖିବା ଆମେ ଏକ୍ସ ସଚ୍ that X. ତାହେଲେ ଆମେ ଏଇଠି କ'ଣ ହେବ? ଏକ୍ସ ନେବା, 3 ଏନ୍, ଏନ୍ରେ କ'ଣ 1 2 ଏମିତି ଗୁଣି ଗୁଣି କଲେ 15 ଯେଉଁଠି ହେବ, ଆମେ କ'ଣ 5ରେ 3 କଲେ, 3ରେ 5 ଗୁଣନ କଲେ 15 ହେବ ଲାଷ୍ଟକୁ। ତାହେଲେ x less than is equal to 5। ଏବେ ଆମେ VII ଦେଖିବା, 5, 25, 25, 125, 625। ତାହେଲେ ଏଇଗୁଡ଼ିକ ସବୁ କ'ଣ 5ର ଗୁଣନୀୟକ ଗୁଡ଼ିକ। ତାହେଲେ ଏଇଠି କ'ଣ ଲେଖିବା ଆମେ? ଏଇଠି ଆମେ ଲେଖିବା x such that x is equal to 5 to the power n, 5 to the power n, ତାପରେ n belongs to a, n ଗଣନ ସଂଖ୍ୟା ବା n less than is equal to 4। ତାହେଲେ କ'ଣ ହେବ? ଏ 5ରେ ଆମେ 5 to the power 1 କଲେ 5 ହେବ, 5 to the power 2 କଲେ କ'ଣ ହେବ? 5 ପଞ୍ଚା 25। 5 to the power 3 କଲେ କ'ଣ ହେବ? 3ଟା 5, 5 ପଞ୍ଚା 25, 25 ପଞ୍ଚା 125। ତାପରେ 5 ଟୁ the power ଲାଷ୍ଟକୁ ଆମେ 4 କଲେ କ'ଣ ହେବ? 5ଟା 5 ଗୁଣନ, ସରି, 4ଟା 5 ଗୁଣନ ହେବ। ତାହେଲେ ଆମେ ଏଇଠି କ'ଣ ହେବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଯଦି ଆଉ ଥାନ୍ତା ହେଲେ ଆଉ ଆମେ ଲେଖିଥାନ୍ତା, କିନ୍ତୁ ଏଇଟା ଏତିକିରେ ହିଁ 625 ବାହାରି ଯାଉଛି, ସେଥିପାଇଁ ଆମେ ଏଠି 4 ଲେଖିଲା। ତାପରେ ଆମେ ଦେଖିବା VIII, A B C dot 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 Z। ତାପରେ ଆମେ ଏଠି କ'ଣ ଲେଖିବା ଏବେ? ଏକ୍ସ ସଚ୍ that X, ଏଗୁଡ଼ିକ କ'ଣ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ଗୁଡ଼ିକ ସବୁ। ତାହେଲେ ଆମେ ଏଠି ଲେଖିବା ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ହେଲା। ତାପରେ ଆମେ ଏବେ ଦେଖିବା IX। ଏଠି କ'ଣ ଅଛି? 2, 4, 8, 16, 32, ତାପରେ ଡଟ୍ ଡଟ୍ ଡଟ୍, ମାନେ ଅସୀମିତ ହେଲା। ଏଠି କ'ଣ ଲେଖିବା? X such that x is equal to 2 to the power n, ତାପରେ small n belongs to capital N। ଏଇଠି ଆମେ କିଛି କଣ୍ଡିସନ୍ ଦେଇପାରିବା ନାହିଁ, କାରଣ ଏଇଠି ଅସୀମିତ ଅଛି, ତ ଅସୀମିତ ପାଇଁ ଆମେ ଆଉ କ'ଣ କଣ୍ଡିସନ୍ ଦେବା? ସେଥିପାଇଁ ଏତିକି ହେଲା।
ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତାହେଲେ ଆମେ ଏଇସବୁର କ'ଣ କରିବା ଏବେ? ସେଟ୍ ଲେଖିବା। ତାହେଲେ ସେଟ୍ ଲେଖିବା, ଆମେ ସେଟ୍କୁ କ'ଣ କରିବା? ଗୋଟେ ଗୋଟେ ଅକ୍ଷରକୁ ଲେଖିବା, କେଉଁଟା ବି ଡବଲ୍ ରିପିଟ୍ କରିବା ନାହିଁ। ଆଉ କୁଟିଳ ବନ୍ଧନୀ ଭିତରେ ଲେଖିବା, ସେଟ୍ ପ୍ରସ୍ତୁତ କରିବା। ତାହେଲେ ଏଇଠି କ'ଣ ହେବ? ଏମ୍ ଦୁଇଥର ଅଛି, ମାନେ ଏମ୍ ଗୋଟେ ଯିବ। ଏ ଦୁଇଥର ଅଛି, ଏ ଥରେ ଲେଖିଲା, ଟି ଏଚ୍ ଇ, ତାହେଲେ ଟି ଦୁଇଥର ଅଛି, ଇ ଥରେ ଅଛି, ତାପରେ ଏମ୍ ଏ ତ ଅଛି, ଟି ବି ଅଛି, I ନାହିଁ, I ଥରେ, ସି, ତାପରେ ଏସ୍। ତାପରେ ମ୍ୟାଥମେଟିକ୍ସର ଏତିକି ରହିବ ବନ୍ଧନୀ ଭିତରେ, ମାନେ ସେଟ୍ ପ୍ରସ୍ତୁତ କଲେ। ତାପରେ ଆରିଥମେଟିକ୍, ଆରିଥମେଟିକ୍କୁ କେମିତି ଲେଖିବା ଆମେ ୟାକୁ? ଆମେ ୟାକୁ ଲେଖିବା A R I T H M E, T ତ ଦୁଇଥର ଅଛି, I ମଧ୍ୟ ଦୁଇଥର ଅଛି, ସି, ଏତିକି ରହିବ ସେଟ୍ ଭିତରେ। ତାପରେ ଏବେ ପ୍ରୋଗ୍ରାମ, ପ୍ରୋଗ୍ରାମ କେମିତି ଲେଖିବା? P R O G, R ଦୁଇଥର ହେଇଯାଉଛି, ତାହେଲେ ଏ ଏମ୍ ଦୁଇଥର ଅଛି ମାନେ ଗୋଟେ, ଇ। ତାପରେ ଏବେ ଆମେ ଲେଖିବା କମିଟ୍। କମିଟ୍ କେମିତି ଲେଖିବା? କମିଟ୍କୁ ସି ଓ ଏମ୍ ଦୁଇଥର ଅଛି ମାନେ ଥରେ, I T ଦୁଇଥର ଅଛି ମାନେ ଥରେ, ଇ ଦୁଇଥର ଅଛି ମାନେ ଥରେ। ଏଇଟା ହେଇଗଲା ଆମର ଅକ୍ଷରମାନଙ୍କର ସେଟ୍। ତାପରେ ଆମେ ଏବେ 6 ନମ୍ବର ଦେଖିବା। 6 ନମ୍ବର, ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4, 5, 6 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ଆମେ ଏବେ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ ଆଉ ବି ସେଟ୍ର ମଧ୍ୟ ଉପାଦାନ ଗୁଡ଼ିକ ଲେଖିଦେଲେ। ତାହେଲେ ଆମେ ଏବେ ପ୍ରଥମେ କ'ଣ କରିବା? ଏ ୟୁନିୟନ୍ ବିକୁ କରିବା। ତାହେଲେ ଏଟା କ'ଣ? 1, 2, 3, 4, 5, 6, ଆଉ ୟୁନିୟନ୍କୁ ୟୁନିୟନ୍ ଚିହ୍ନ ଦେବା। ତାପରେ ବିଟା କ'ଣ? 2, 4, 6, 8। ତାହେଲେ ଆମେ ଏବେ କ'ଣ କରିବା? ଯେଉଁଟା ଉଭୟ ପାର୍ଶ୍ୱରେ ଅଛି ତାହାକୁ ଡବଲ୍ ନ ଲେଖି ଥରେ ଥରେ କରିକି ଲେଖିବା। କ'ଣ କ'ଣ? 1, 2, 3, 4, 5, 6 ଏବଂ 8, ଏଗୁଡ଼ାକ ଏ ୟୁନିୟନ୍ ବି ହେଇଗଲେ। ତାପରେ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ଏ ଇଣ୍ଟରସେକ୍ସନ୍ ବିରେ କ'ଣ ହେବ? ଏର ଉପାଦାନ ଗୁଡ଼ିକ ଲେଖିବା ପ୍ରଥମେ 1, 2, 3, 4, 5 ଏବଂ 6। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି କ'ଣ କରିବା? ଆମେ ବିର ଉପାଦାନ ଗୁଡ଼ିକ ଲେଖିବା 2, 4, 6, 8। ତାହେଲେ ଆମେ ଏବେ କ'ଣ କରିବା? ଯେଉଁଟା ଦୁଇ ସେଟ୍ରେ ଅଛନ୍ତି, ଦୁହି ସେଟ୍ରେ ଅଛନ୍ତି, ସେଇଗୁଡ଼ିକ ଲେଖିବା। ତାହେଲେ ଆମେ ଏବେ ଦେଖିବା, ଏଠି 2 ଅଛି, ଏଠି ବି ଅଛି, ମାନେ ଏଇଟା ହେବ 4, ହଁ 4ଟା ହେବ, ଆଉ 6, ଏଇ ତିନିଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାପରେ ଆମେ ଏବେ ଦେଖିବା 7 ନମ୍ବର। ଯଦି x such that x belongs to n ଗଣନ ସଂଖ୍ୟା ଏବଂ 1 less than x less than is equal to 6 ଏବଂ B set sorry ବିର ଉପାଦାନ ଗୁଡ଼ିକ x such that x belongs to n ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ଦେଖିବା ଆମେ ଏବେ କେମିତି ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ଆମେ ଏବେ କ'ଣ କରିବା? ଆମେ ଏବେ ବାହାର କରିବା ଆମେ ପ୍ରଥମେ ୟାକୁ। ତାହେଲେ କ'ଣ କହିଛି? X such that x belongs to n ଏବଂ 1 less than x less than is equal to 6 କହିଛି। ତାହେଲେ କ'ଣ 1ରୁ ବଡ଼ ସଂଖ୍ୟାଟେ ହେବ, 6 ସମାନ ବି ହେବ, 6ରୁ ସାନ ବି ଆମେ ଲେଖିପାରିବା। ତାହେଲେ ଆମେ କ'ଣ କରିବା? 1 2 ସରି 2 1 ତ ଲେଖା ହେବନି, 2 2ରୁ ଲେଖା ହେବ, 2 3 4 5 ଏବଂ 6। ତାପରେ ବିଟା ଦେଖିବା ଆମେ, ବି କେତେ? X such that x belongs to n ଏବଂ 4 less than x less than is equal to 10, ମାନେ 4ରୁ ବଡ଼ ହେଇଥିବ ଆଉ 10 ସାଙ୍ଗରେ ସମାନ ହେଇଥିବ। ତାହେଲେ ଏଇଟା କ'ଣ ହେବ? 4ରୁ ବଡ଼ ମାନେ 5 6 7 8 9 10। ତାହେଲେ ଆମେ ଏବେ କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ବାହାର କରିବା ପାଇଁ ଆମକୁ ଏ ପ୍ରଥମେ ଲେଖିବାକୁ ପଡ଼ିବ। ଏଟା କେତେ? ଏଇଟା ଆମର 2 3 4 5 ଏବଂ 6।
ତାହେଲେ ତାପରେ ବି ୟୁନିୟନକୁ ୟୁନିୟନ ଚିହ୍ନ ଦେବା। ତାପରେ ବିଟା ଲେଖିବା ଆମର 5, 6, 7, 8, 9 ଏବଂ 10। ତାପରେ ୟୁନିୟନ ବି, ୟୁନିୟନ ମାନେ କ'ଣ? ସବୁତକ ଲେଖିବା, ଖାଲି ଡବଲ ରିପିଟ୍ କରିବା ନାହିଁ। 2, 3, 4, 5, 6, 5, 6 ଏଠି ମଧ୍ୟ ଅଛି, ମାନେ ଆମେ 7ରୁ ଲେଖିବା, 7, 8, 9 ଏବଂ 10। ତାପରେ ଆମେ ଏବେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାହେଲେ ଏକୁ ପ୍ରଥମେ ଲେଖିବା, ଏର ଉପାଦାନ ଗୁଡ଼ିକ ଲେଖିବା କେତେ କେତେ? 2, 3, 4, 5 ଏବଂ 6। ତାପରେ ବିଟା କ'ଣ? 5, 6, 7, 8, 9, 10। ତାପରେ ଏବେ ଏ ଇଣ୍ଟରସେକ୍ସନ୍ ବି କ'ଣ? ଇଣ୍ଟରସେକ୍ସନରେ କ'ଣ କରିବା ଆମେ? ମାନେ ଯେଉଁଟା ଦୁହି ଉପାଦାନ ଦୁହି ସେଟ୍ରେ ଥିବ ସେଇଟାକୁ ଲେଖିବା। ତାହେଲେ ଏଠି କ'ଣ ଅଛି? 2, 2 ନାହିଁ, 3 ନାହିଁ, 4 ନାହିଁ, 5, 6 ଅଛି ଏଠି, ଏଠି 5, 6 ଅଛି। ତାହେଲେ ଏଠି କ'ଣ ହେବ? 5 ଓ 6 ହିଁ ହେବ। ତାପରେ ଆମେ ଏବେ 8 ନମ୍ବର ଦେଖିବା। A is equal to A ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4 ଏବଂ ବି ସେଟ୍ରେ ଅଛି 2, 3, 5 ଆଉ ସି ସେଟ୍ରେ ଅଛି 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏବେ ଆମେ ଦେଖିବା ତାଲିକା ପଦ୍ଧତିରେ କିପରି ଲେଖିବା। ତାହେଲେ ଆମେ ଏ ସେଟ୍, ବି ସେଟ୍ ଆଉ ସି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ। ଏବେ ଆମେ ପ୍ରଥମଟା କରିବା A union B. A union A, ଏରେ ସେଟ୍ରେ କ'ଣ କ'ଣ ଅଛି? 1, 2, 3, 4। ତାପରେ ୟୁନିୟନ କୁ ୟୁନିୟନ ଚିହ୍ନ। ବି ସେଟ୍ରେ କ'ଣ କ'ଣ ଅଛି? 2, 3 ଏବଂ 5। ତାହେଲେ ଏଇଟା କ'ଣ ହେବ? ମିଶେଇକି ଲେଖିବା ଆମେ 1, 2, 3, 4 ଏବଂ 5। ତାପରେ 2 ନମ୍ବର ଦେଖିବା ଆମେ। 2 ନମ୍ବର ଆମକୁ ଦେଇଛି A intersection C. A intersection C ମାନେ କ'ଣ? ଏର ଉପାଦାନ ଗୁଡ଼ିକ ଲେଖିବା ପ୍ରଥମେ 1, 2, 3, 4 ଆଉ ଇଣ୍ଟରସେକ୍ସନ୍ ସି, ସିର ଉପାଦାନ ଗୁଡ଼ିକ ଲେଖିବା। ତାପରେ ସିର ଉପାଦାନ ଗୁଡ଼ିକ ହେଲା 2, 4 ଏବଂ 6। ୟାକୁ କ'ଣ କରିବା? ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇଟି ଯେଉଁ ସଂଖ୍ୟା ଗୁଡ଼ାକ ଥିବ, କ'ଣ କ'ଣ ଅଛି? 2, 4, 2, 4, ମାନେ ଏଇଠି କ'ଣ ହେବ? 2 ଏବଂ 4। ତାପରେ ଆମେ ଏବେ 3 ନମ୍ବର ଦେଖିବା। 3 ନମ୍ବର ହେଉଛି ବି ଇଣ୍ଟରସେକ୍ସନ୍ ସି। ବିର ଉପାଦାନ ଗୁଡ଼ିକ ଲେଖିବା। ବିର ଉପାଦାନ ଗୁଡ଼ିକ ହେଲେ 2, 3 ଏବଂ 5 ଏବଂ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ୍ ଚିହ୍ନ। ତାପରେ ସିର ଉପାଦାନ ଗୁଡ଼ିକ ହେଲେ 2, 4 ଏବଂ 6। ତାହେଲେ ଇଣ୍ଟରସେକ୍ସନ୍ ଦୁଇଟି କେଉଁଟା କମନ୍ ଅଛି? 2, 2 ହିଁ ଖାଲି ହେବ ଏଇଠି। ତାପରେ ଆଇ ଭିଟା ଦେଖିବା। I V ଅଛି ଏ ୟୁନିୟନ ସି। ତାହେଲେ ଏର ସେଟ୍ ଗୁଡ଼ିକ ଲେଖିବା ଆମେ, ଏ ସରି ଏର ଉପାଦାନ ଗୁଡ଼ିକ ଲେଖିବା 1, 2, 3, 4। ତାପରେ ୟୁନିୟନକୁ ୟୁନିୟନ ଚିହ୍ନ ଦେବା। ତାପରେ ଦେଖିବା ବି ସରି ସିର ସେ ଏଠି ସି ପଚାରିଛି, ତ ସିର ଉପାଦାନ ଗୁଡ଼ିକ ହେଲେ 2, 4 ଏବଂ 6। ୟୁନିୟନ ମାନେ ସବୁ ସଂଖ୍ୟାକୁ ସଂଯୋଗ କରି ଲେଖିବା, ଖାଲି ଡବଲ ରିପିଟ୍ କରିବା ନାହିଁ। ତାହେଲେ 1, 2, 3, 4, 4, 4 ଆଉ 2 ତ ଅଛନ୍ତି ଏଠି, ତାହେଲେ 6। ତାପରେ ବି ୟୁନିୟନ ସି, ବିର ଉପାଦାନ ଗୁଡ଼ିକ କ'ଣ କ'ଣ? ବିର ଉପାଦାନ ଗୁଡ଼ିକ ହେଉଛି 2, 3 ଆଉ 5 ଆଉ ୟୁନିୟନକୁ ୟୁନିୟନ ଚିହ୍ନ। ତାପରେ ସିର ଉପାଦାନ ଗୁଡ଼ିକ ହେଉଛି 2, 4 ଏବଂ 6। ତାହେଲେ ଏଠି କ'ଣ ହେବ? 2, 3, 4, 5 ଏବଂ 6। ତାପରେ ଆମେ ଏବେ ଦେଖିବା 6 ନମ୍ବର ବା ଭି I. V I ଅଛି ଆମର A intersection B. A intersection B, ଏର ଉପାଦାନ ଗୁଡ଼ିକ ହେଲେ 1, 2, 3 ଏବଂ 4। ଇଣ୍ଟରସେକ୍ସନ୍ ବି, ବିର ଉପାଦାନ ଗୁଡ଼ିକ ହେଲେ 2, 3 ଏବଂ 5। ତାହେଲେ ଏଇଠି କ'ଣ ହେବ? 2 ଆଉ 3, 2, 3, 2, 3 ଏଠି କମନ୍ ଅଛନ୍ତି, ମାନେ ଦୁହିଟି ଅଛନ୍ତି, ତାହେଲେ ଏଇଟା ହେବ 2 ଏବଂ 3। ତାହେଲେ ଆମର 8 ନମ୍ବର ଏବେ ସରିଲା। ଏବେ ଆମେ 9 ନମ୍ବର ଦେଖିବା। ତାପରେ ଆମେ ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ମାନେ ଏଇ ଭେନ୍ ଚିତ୍ର ଯେଉଁ ଅଛି, ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆମେ ଏବେ କରିବା ଉତ୍ତର।
ଏବେ ଆମେ ଏ ଓ ବି, ଏ ଓ ବିକୁ ତାଲିକା ପଦ୍ଧତିରେ ଲେଖ କହିଛି। ତାହେଲେ କ'ଣ କରିବା? ଆମେ ଏର ଉପାଦାନ ଗୁଡ଼ିକ ଲେଖିଦେବା, ତାପରେ ବିର ଉପାଦାନ ଗୁଡ଼ିକ ଲେଖିଦେବା। ତାହେଲେ ଏର ଉପାଦାନ ଗୁଡ଼ିକ କ'ଣ କ'ଣ? ଏର ଉପାଦାନ ଗୁଡ଼ିକ ହେଲେ 1, 3, 4 ଏବଂ 5। ତାପରେ ଓ ବିର ଉପାଦାନ ଗୁଡ଼ିକ ହେଲେ, ସରି, 2, 4, 5, 6 ଏବଂ 7। ତାପରେ ଆମେ କ'ଣ କରିବା ଏବେ? ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ମାନେ କ'ଣ? ଆମେ ଏମିତି ଦେଖିକି ବି କରିପାରିବା, ନହେଲେ ଆମେ ଲେଖିକି ବି କରିପାରିବା। ତ ଏର ଉପାଦାନ ଗୁଡ଼ିକ ଲେଖିଦେବା ଆମେ 1, 3, 4 ଏବଂ 5। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ। ତାପରେ ବିର ଉପାଦାନ ଗୁଡ଼ିକ ହେଲେ 2, 4, 5, 6 ଏବଂ 7। ତାହେଲେ ଏବେ କ'ଣ ହେବ? ଇଣ୍ଟରସେକ୍ସନ୍ ମାନେ ଦୁଇଟି ଯେଉଁଟା ଥିବେ, 4 ଆଉ 5, 4 ଆଉ 5, ମାନେ ଏଠି କ'ଣ ହେବ? 4, 4 ଆଉ 5 ହେବ ୟାର ଇଣ୍ଟରସେକ୍ସନ୍। ତାପରେ ଏ ୟୁନିୟନ୍ ବି କରିବା ଆମେ। ଏ ୟୁନିୟନ୍ ବି ମାନେ ଏର ଉପାଦାନ ଗୁଡ଼ିକ ଲେଖିବା। ଏର ଉପାଦାନ ଗୁଡ଼ିକ ହେଲେ 1, 3, 4, 5, ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେଲେ 2, 4, 5, 6 ଏବଂ 7। ତାହେଲେ ୟୁନିୟନ୍ ମାନେ କ'ଣ? ଆମେ ସବୁତକ ଲେଖିବା, ଖାଲି ଡବଲ୍ ରିପିଟ୍ କରିବା ନାହିଁ। ତାହେଲେ କ'ଣ ହେବ ଏବେ? 1, 2, 3, 4, 5, 6 ଏବଂ 7 ହେବ ଏଇଠି। ତାପରେ A difference B. A difference B ମାନେ ଏ ସେଟ୍ର ଉପାଦାନ ଗୁଡ଼ିକ ଯାହା ବି ସେଟ୍ରେ ନଥିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା, 1, 3, 4, 5, ଡିଫରେନ୍ସ ଚିହ୍ନ ଦେଇଦେବା। ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା, 2, 4, 5, 6 ଏବଂ 7। ତାହେଲେ ଏ ସେଟ୍ର କେଉଁ ଗୁଡ଼ିକ ବି ସେଟ୍ରେ ନାହାନ୍ତି? ଏ ସେଟ୍ର 1 ଆଉ 3 ବି ସେଟ୍ରେ ନାହାନ୍ତି। ଦେଖ, 4, 5 ତ ଅଛି ଏଠି। ତାହେଲେ ଆମର ଆନ୍ସର୍ କ'ଣ ହେବ? 1 ଆଉ 3। ଯେଉଁଗୁଡ଼ା ନଥାଏ ସେଇଟା ଡିଫରେନ୍ସରେ ଲେଖାଯାଏ। ଏ ଡିଫରେନ୍ସ ବି ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ ତାକୁ ଆମେ ଲେଖିବା। ତାହେଲେ 1 ଆଉ 3 ନାହିଁ ଏ ସେଟ୍ର ଉପାଦାନ ଯାହା ବି ସେଟ୍ରେ ନାହିଁ। ତାହେଲେ ଆମେ କ'ଣ ଲେଖିବା? 1 ଏବଂ 3, 1 ଏବଂ 3। ତାପରେ ଆମେ ଲେଖିବା 5 ନମ୍ବର ବି, ବି ଡିଫରେନ୍ସ ଏ। ତ ତାହେଲେ ଆମେ ବିର ଉପାଦାନ ଗୁଡ଼ିକ ପ୍ରଥମେ ଲେଖିବା, 2, 4, 5, 6, 7, ଡିଫରେନ୍ସ ଚିହ୍ନ, ଏ ହେଲା 1, 3, 4 ଏବଂ 5। ତାହେଲେ ଏଇଠି କ'ଣ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ତାହେଲେ ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ? 4, 5 ତ ଅଛି, ତାହେଲେ କ'ଣ ନାହିଁ? 2, 6 ଆଉ 7 ନାହିଁ। ତାହେଲେ ଏଇଠି କ'ଣ ହେବ? 2, 6, 7। ବି ଡିଫରେନ୍ସ ଏ ହେବ 2, 6, 7। ଏବେ ଆମେ ଦେଖିବା 10 ନମ୍ବର, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ମାନେ ଏଇ ପାର୍ଶ୍ୱସ୍ଥ ଯେଉଁ ଭେନ୍ ଚିତ୍ରଟି ଅଛି ତାକୁ ଦେଖି ଆମେ ଯେଉଁ ନିମ୍ନରେ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ସବୁ ଲେଖିବା। ତାହେଲେ ମୁଁ ଏଠି ଡାଇଗ୍ରାମଟି ବନେଇ ନେଇଛି। ଏ ସବସେଟ୍ ଅଫ୍ ବି ମାନେ ଏଗୁଡ଼ା କ'ଣ ହେବ? ଏ ଗୋଟିଏ ଯେହେତୁ ବଡ଼ ସେଟ୍, ତାହେଲେ ଏ ଭିତର ଯେଉଁ ଗୁଡ଼ାକ ଅଛି ସବୁ ହେବ, ସବୁ ଏ ସେଟ୍ରେ ଯିବ। ମାନେ କେତେ କେତେ ଯିବ? 1, 1, 2, 3, 4, 5, 6, 7, ସବୁ ଗୁଡ଼ାକ ଯିବ। 1, 2, 3, 4, 5, 6 ଏବଂ 7। ତାପରେ ବି ସେଟ୍ରେ କ'ଣ କ'ଣ ରହିବ? ବି ସେଟ୍ରେ ଆମର ରହିବ 3, 4, 5। ଯେହେତୁ ବି ଗୋଟିଏ ଛୋଟ ସେଟ୍, ବିଟା ରହିବ 3, 4 ଏବଂ 5। ତାପରେ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଲେଖିବାକୁ ହେଲେ ଆମକୁ ପ୍ରଥମେ ଏର ସଂଖ୍ୟା ଗୁଡ଼ିକ, ସବୁ ଉପାଦାନ ଗୁଡ଼ିକ, ଇଲେମେଣ୍ଟ ଗୁଡ଼ିକ ଲେଖିବାକୁ ପଡ଼ିବ। ଇଲେମେଣ୍ଟ ଗୁଡ଼ିକ ହେଲା 1, 2, 3, 4, 5, 6, 7। ଇଣ୍ଟରସେକ୍ସନ୍ ବି ହେଲା 3, 4 ଏବଂ 5। ତାହେଲେ ଏଇଟା କ'ଣ ହେବ? 1, 2, 3, ସରି, ଏଇଟା ତ ଇଣ୍ଟରସେକ୍ସନ୍ ଚିହ୍ନ ମାନେ ଯେଉଁଠି ଦୁଇଟା ଅଛନ୍ତି। ତାହେଲେ କ'ଣ କ'ଣ ଅଛନ୍ତି? 1 ନାହିଁ, 2, 2 ଅଛି, 3 ଅଛି, 4 ଅଛି ଏବଂ 5 ଅଛି। ତାହେଲେ 2, 3, 4 ଆଉ 5। ଏଇଟା ହେଇଗଲା ଆମର ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ୟୁନିୟନ୍ ବି ଲେଖିବା। ଏ ୟୁନିୟନ୍ ବି, ଏର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5, 6, 7। ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେଲେ 3, 4, 5, 3, 4 ଏବଂ 5। ତାହେଲେ ଏ ୟୁନିୟନ୍ ବି ମାନେ ସବୁଗୁଡ଼ିକ ଲେଖିବା ଆମେ, 1, 2, 3, 4, 5, 6 ଏବଂ 7। ତାପରେ ତାପରେ ଆମର ଅଛି ଏ ୟୁନିୟନ ଶୂନ୍ୟ ସେଟ୍। ଏ ୟୁନିୟନ ବି କହିଛି, ତାହେଲେ ଏର ଉପାଦାନ ଗୁଡ଼ିକ ଆମେ ଲେଖିବା। ଏର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5, 6 ଏବଂ 7। ତାହେଲେ ତାପରେ ୟୁନିୟନ ଶୂନ୍ୟ ସେଟ୍। ତାହେଲେ ଏଇଟା କ'ଣ ହେବ? ୟୁନିୟନ କଲେ ଶୂନ୍ୟ ସେଟ୍ର ମାନେ ତ କିଛି ନୁହଁ, ତାହେଲେ ଫାଇର ମାନେ କିଛି ନୁହଁ, ମାନେ 1, 2, 3, 4, 5, 6, 7 ଏଇଟା ହିଁ ହେବ। ତାପରେ ଏ ଇଣ୍ଟରସେକ୍ସନ୍ ବି ଦେଖିବା। ଏ ଇଣ୍ଟରସେକ୍ସନ୍ ହେବ, ଏରେ ଯିବ 1, 2, 3, 4, 5, 6, 7, ତାପରେ ଇଣ୍ଟରସେକ୍ସନ୍ ଫାଇ। ତାହେଲେ ଏଇଠି କ'ଣ ହେବ? କେଉଁଠି ବି କମନ୍ ନାହାନ୍ତି, ମାନେ ଏଇଟା ହେଇଯିବ ଆମର ଶୂନ୍ୟ ସେଟ୍ ବା ଫାଇ। ତାପରେ ଆମେ ଏବେ ଦେଖିବା
6 ନମ୍ବର, ସରି, 11 ନମ୍ବର। 11 ନମ୍ବର ହେଇଛି ଏ ସେଟ୍ର ଉପାଦାନ ଗୁଡ଼ିକ ଏ ବି ସି ଡି ଆଉ ବି ସେଟ୍ର ଉପାଦାନ ଗୁଡ଼ିକ ସି ଡି ଇ ଏଫ୍ ହେଲେ, ପ୍ରଥମେ କହିଛି ଆମକୁ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଏବେ ଲେଖିବା। ତାହେଲେ ଆମେ ଏଠି ପ୍ରଥମେ ଏ ସେଟ୍ର ଉପାଦାନ ଗୁଡ଼ିକ, ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ। ଏବେ ଆମେ ଏ ଡିଫରେନ୍ସ ବି ବାହାର କରିବା। ତାହେଲେ ଏ ପ୍ରଥମେ କ'ଣ କରିବା? ଏ ଡିଫରେନ୍ସ ମାନେ ଏର ଇଲେମେଣ୍ଟ ଗୁଡ଼ିକ ଲେଖିଦେବା ଏ ବି ସି ଡି। ତାପରେ ବିର ଇଲେମେଣ୍ଟସ୍ ଗୁଡ଼ିକ ହେଲେ ସି ଡି ଇ ଏବଂ ଏଫ୍। ତାହେଲେ ଡିଫରେନ୍ସ ମାନେ କ'ଣ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ତାହେଲେ ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି? ସି ଆଉ ଡି ଅଛନ୍ତି, ମାନେ ଏ ଆଉ ବି ନାହାନ୍ତି। ହେଲେ ଏଠି କ'ଣ ହେବ? ଏ ଏବଂ ବି। ତାପରେ ବି ଡିଫରେନ୍ସ ଏ ବାହାର କରିବା ଆମେ। ବିର ସେଟ୍ ଗୁଡ଼ିକ, ବିର ଉପାଦାନ ଗୁଡ଼ିକର ନାମ ଲେଖିଦେବା।
ବିର ଉପାଦାନ ଗୁଡ଼ିକ ହେଲେ C D E F. Difference ଏର ଉପାଦାନ ଗୁଡ଼ିକ ହେଲେ ଏ ବି ସି ଡି। ତାହେଲେ ଆମେ ଏବେ ବିର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ, ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ତ ଏ ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି? ଇ ଆଉ ଏଫ୍ ଏ ସେଟ୍ରେ ନାହାନ୍ତି। ତାହେଲେ ଏଇଠି କ'ଣ ହେବ? ଇ ଆଉ ଏଫ୍। ତାପରେ ଆମେ ଏଇଟା ହେଉଛି ଆମର ଏ ନମ୍ବର। ତାପରେ ଆମେ ଏବେ ଦେଖିବା ବି। ବିଟା ଆମର କହିଛି A difference B union B difference A। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ ଡିଫରେନ୍ସ ବିଟା ବାହାର କରିଦେବା। ତ ଏର ଉପାଦାନ ଗୁଡ଼ିକ ଲେଖିବା ଏ ବି ସି ଡି। ତାପରେ ଡିଫରେନ୍ସ ଚିହ୍ନ ଦେଇକି ବିର ଉପାଦାନ ଗୁଡ଼ିକ ସି ଡି ଇ ଏଫ୍। ତାହେଲେ ଏଇଟା କେଉଁଟା ଅଲଗା ହେବ? ଏଇଠି ଆମର ହେବ ଏ ଆଉ ବି। ତାପରେ ବି ଡିଫରେନ୍ସ ଏ ବାହାର କରିବା। ବି ଡିଫରେନ୍ସ ଏରେ ହେଲେ ଆମର ହେବ ସି ଡି ଇ, ବିର ଉପାଦାନ ଗୁଡ଼ିକ ସି ଡି ଇ ଏଫ୍ ଆଉ ଏର ଉପାଦାନ ଗୁଡ଼ିକ ହେଲେ ଆମର ଏ ବି ସି ଏବଂ ଡି। ତାହେଲେ ଏଇଠି କ'ଣ ହେଇଯିବ? ଏଇଠି ଆମର ଅଲଗା ହେଇଯିବ, ଇ ଆଉ ଏଫ୍ ବାହାରିବ। ତାପରେ ଆମେ ଆକୁ କ'ଣ କରିବା? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ୟୁନିୟନ କରିବା। ତ ଏ ଡିଫରେନ୍ସ ବି କେତେ ବାହାରିଲା ଆମର? ଏ ଡିଫରେନ୍ସ ବି ବାହାରିଲା ଆମର ଏ ଏବଂ ବି, ତାପରେ ୟୁନିୟନ ଚିହ୍ନ, ବି ଡିଫରେନ୍ସ ଏ ବାହାରିଲା ଇ ଆଉ ଏଫ୍। ତାହେଲେ ୟୁନିୟନ ହେଲେ କ'ଣ ହେଇଯିବ ଆମର? ଏ ବି ଇ ଏଫ୍। ଏଇଟା ହେଇଗଲା ଆମର ବି ନମ୍ବର। ଏବେ ଆମେ କରିବା ସି ନମ୍ବର। ସି ନମ୍ବର କହିଛି ଏ ଡିଫରେନ୍ସ ବି ବାହାର କରିବା ପ୍ରଥମେ, ତାପରେ ବି ଡିଫରେନ୍ସ ଏ ବାହାର କରିକି ତାକୁ ଇଣ୍ଟରସେକ୍ସନ୍ କନଭର୍ଟ କରିବା। ତ ଏ ଡିଫରେନ୍ସ ବି ଆମର ବାହାର କରିବା ପ୍ରଥମେ। ଏ ଡିଫରେନ୍ସ ବି କେତେ ବାହାରିବ ଆମର? ଏର ଉପାଦାନ ଗୁଡ଼ିକ ହେଲେ ଏ ବି ସି ଡି, ତାପରେ ଡିଫରେନ୍ସ ବିର ଉପାଦାନ ଗୁଡ଼ିକ ହେଲେ ସି ଡି ଇ ଏବଂ ଏଫ୍। ଏଇଟା କ'ଣ ହେଇଯିବ? ଏଇଠି ବାହାରିବ ଆମର ଏ ବି। ତାପରେ ଆମେ ବାହାର କରିବା B difference A। B difference A ହେଲା ଆମର ବିର ଉପାଦାନ ଗୁଡ଼ିକ ହେଲେ ସି ଡି ଇ ଏବଂ ଏଫ୍, ତାପରେ ଏର ଉପାଦାନ ଗୁଡ଼ିକ ହେଲେ ଏ ବି ସି ଏବଂ ଡି। ତାହେଲେ ଆମର ଏଠି ବିର କ'ଣ, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ତାହେଲେ କେଉଁଟା ନାହାନ୍ତି? ଇ ଆଉ ଏଫ୍ ନାହାନ୍ତି। ତାପରେ ଆମେ ବାହାର କରିବା ଏବେ A intersection B, sorry, A difference B intersection B difference A। ହେଲେ ଏର ଆମେ ଯେଉଁ ବାହାର କଲେ ଉପାଦାନ ତାକୁ ଲେଖିଦେବା। ଏ ଡିଫରେନ୍ସ ବିର ଆମେ ପାଇଲେ ଏ ବି।
ଇଣ୍ଟରସେକ୍ସନ୍ ବିର ପାଇଲେ ଇ ଆଉ ଏଫ୍। ଏ ଡିଫରେନ୍ସ ବିର ଆମେ ଏ ବି ପାଇଲେ, ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏର ଆମେ ଇ ଆଉ ଏଫ୍ ପାଇଲେ। ତାପରେ ଆମେ ଏଠି କିଛି କମନ୍ ନାହିଁ, କମନ୍ ନାହିଁ ମାନେ କ'ଣ ହେଇଯିବ? ଫାଇ ବା ଶୂନ୍ୟ ସେଟ୍। ଆପଣଙ୍କୁ ଯଦି ସେଟ୍ ଥିଓରିର ଅନୁଶୀଳନୀ 1ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।